ଖେଲୋ ଇଣ୍ଡିଆ ପାଇଁ ପ୍ରସ୍ତୁତି ଚଳାଇଛନ୍ତି ଅଲିମ୍ପିଆନ ଦୁତି ଚାନ୍ଦ। କୋଚ୍ ରମେଶ ଓ ଶିବ ମିଶ୍ରଙ୍କ ତତ୍ତ୍ୱାବଧାନରେ ପ୍ରସ୍ତୁତି ଚଳାଇଛନ୍ତି ଦୁତି। ତାଙ୍କ ସହ ଆଲୋଚନା କରିଛନ୍ତି ଆମ ଇନପୁଟ ହେଡ୍ ପି ହେମନ୍ତ କୁମାର।
ପ୍ରଥମ ଖେଲୋ ଇଣ୍ଡିଆ ୟୁନିଭର୍ସିଟି ଗେମ୍ସ ପାଇଁ ପ୍ରସ୍ତୁତ ହେଉଛନ୍ତି ଦୌଡ଼ରାଣୀ ଅଲିମ୍ପିଆନ ଦୁତି ଚାନ୍ଦ। ଆମ ସହିତ ଅଛନ୍ତି ଦୁତି ଚାନ୍ଦ। ଦୁତି, ଆପଣଙ୍କୁ କଳିଙ୍ଗ ଟିଭିକୁ ସ୍ୱାଗତ କରୁଛୁ। ଆଜି ଆପଣ ପ୍ରାକ୍ଟିସ୍ କରିଛନ୍ତି, କେମିତି କ'ଣ ପ୍ରସ୍ତୁତ ହେଉଛନ୍ତି ଖେଲୋ ଇଣ୍ଡିଆ ପାଇଁ?
ମୋ ପାଇଁ ତ ପ୍ରତ୍ୟେକ କମ୍ପିଟିସନ୍ ମୋ ପାଇଁ ମେଗା କମ୍ପିଟିସନ୍ ହୁଏ। ଆଉ ଖେଲୋ ଇଣ୍ଡିଆ ଯେହେତୁ ପ୍ରଥମ ଥର ପାଇଁ ଓଡ଼ିଶାରେ ହେଉଛି, ସେଇଟା ମୋ ପାଇଁ ବହୁତ ପ୍ରାଉଡ଼ର କଥା, କାହିଁକିନା ଓଡ଼ିଶା ଭଳି ରାଜ୍ୟରେ ଏତେ ବଡ଼ ମେଗା ଇଭେଣ୍ଟ ହେଲାଣି, ଯେଉଁଟାକି ଦିନେ ଯିଏ ଓଡ଼ିଶାକୁ ଚିହ୍ନି ପାରୁନଥିଲା, ଯିଏ ସ୍ପୋର୍ଟସ ସିଟି ଭୁବନେଶ୍ୱର କହିଲେ ସମସ୍ତେ ଚିହ୍ନୁଛନ୍ତି। ଆଉ ମୁଁ ପ୍ରଥମ ଥର ପାଇଁ କିଟ୍ ୟୁନିଭର୍ସିଟିରୁ ପ୍ରତିନିଧିତ୍ୱ କରୁଛି ଖେଲୋ ଇଣ୍ଡିଆ ଗେମ୍ରେ। ଆଉ ମୁଁ 100 ମିଟରରେ ପାର୍ଟିସିପେଟ୍ କରୁଛି, 200 ମିଟର ମଧ୍ୟ। ଆଉ ଆପଣ ତ ଦେଖୁଥିବେ, ପ୍ରସ୍ତୁତ ବହୁତ ଭଲ ଚାଲିଛି। ଏତେ ଗରମରେ ମଧ୍ୟ, ଖରାରେ ମଧ୍ୟ ମୁଁ ପ୍ରାକ୍ଟିସ୍ ମୋର ଜାରି ରଖିଛି। ନିଶ୍ଚିତ ଆତ୍ମବିଶ୍ୱାସ ଅଛି, ମୁଁ ଭଲ ପରଫର୍ମାନ୍ସ କରିବି।
ଦୁତି, ଯେଉଁଭଳି ଭାବରେ ରମେଶ ସାର୍ ଆପଣଙ୍କର କୋଚ୍, ଶିବ ସାର୍ ଦୁଇ ଜଣଙ୍କ ତତ୍ତ୍ୱାବଧାନରେ ଆପଣ କୋଚିଂ କଲେ, କେତେ କମ୍ଫର୍ଟେବୁଲ୍ ଫିଲ୍ କରୁଛନ୍ତି ଆପଣ?
ମୁଁ ଧନ୍ୟବାଦ ଦେମି ଆମର କିଟ୍ କିସ୍ର ଫାଉଣ୍ଡର ଡକ୍ଟର ସୁଶାନ୍ତ ସାର୍ଙ୍କୁ, ରାଜ୍ୟ ସରକାରଙ୍କୁ। ମୋ ଟ୍ରେନିଂ ପାଇଁ ସବୁ ପ୍ରକାର ସୁବିଧା ଯୋଗାଇ ଦେଇଛନ୍ତି। Personal coach, assistant coach, physiotherapy, massager, ground ସବୁ କିଛି ଫେସିଲିଟି ଦେଇଛନ୍ତି। ଆଉ ସେଥିପାଇଁ ମୋର ଟ୍ରେନିଂ ସବୁ ସିଷ୍ଟମେଟିକ୍ ଚାଲିଛି। ଆଉ ନିଶ୍ଚିତ ସାର୍ଙ୍କ ଟ୍ରେନିଂ ତ ବହୁତ ଭଲ। 2012ରୁ ମୁଁ ତାଙ୍କ ସହିତ ଟ୍ରେନିଂ କରି ଆସୁଛି ଆଉ ଗୋଟେ ପରେ ଗୋଟେ ପରଫର୍ମାନ୍ସ ଭଲ କରିଛି। ନିଶ୍ଚିତ ଭଲ ଉମିଦ, ମାନେ ଭରସା ରଖିଛି କି ଏ ବର୍ଷ ବି ଭଲ ପରଫର୍ମାନ୍ସ କରିବି।
ଦୁତି, ଆଉ ଗୋଟେ କଥା ହେଉଛି, ସମସ୍ତଙ୍କ ନଜର ରହିଛି ଆପଣଙ୍କ ଉପରେ। ଅଲମ୍ପିକ୍ ପାଇଁ ଆପଣ ପ୍ରସ୍ତୁତ ହେଉଛନ୍ତି। ଅଲମ୍ପିକ୍ର ଯେଉଁ ଭଳିଆ ଟାଇମିଂ ଅଛି ଆଉ ରାଙ୍କିଙ୍ଗ ଅଛି, ଆପଣ କେତେ ଦୂର ଆଶାବାଦୀ?
ହଁ, ଅଲମ୍ପିକ୍ ଯିବା ପାଇଁ ତ ଗୋଟେ ଟାଇମିଂ ଦିଆହେଇଛି 11.15, ଆଉ ରାଙ୍କିଙ୍ଗ ସିଷ୍ଟମ୍ ଅଛି 40 ଜଣଙ୍କ ଭିତରେ ରହିବା ପାଇଁ। ତ ଦୁଇ ଆଡ଼ୁ ମୋର ଚାନ୍ସ ଅଛି କ୍ୱାଲିଫାଏ କରିବା ପାଇଁ। ତ ବଡ଼ ବଡ଼ ମେଗା କମ୍ପିଟିସନ୍ ଏଯାଏଁ ଆରମ୍ଭ ହେଇନି। ପ୍ରଥମ ଥର ପାଇଁ ଖେଲୋ ଇଣ୍ଡିଆରେ ଭାଗ ନେବି, ତାପରେ ଜଣାପଡ଼ିଯିବ ବଡ଼ି କେଉଁ ରେଞ୍ଜ ଅଛି, ସେଇ ହିସାବରେ ଦେଖିକି ପ୍ରସ୍ତୁତ କରାହେବ। ଆଉ ରାଙ୍କିଙ୍ଗ ହିସାବରେ ଏବେ ଦେଖିବାକୁ ଗଲେ ବହୁତ କମ୍ପିଟିସନ୍ ମୋତେ ଲଢ଼ିବାକୁ ପଡ଼ିବ। ଯେହେତୁ କମ୍ପିଟିସନ୍ ଭାରତବର୍ଷରେ ଏତେ ହେଉନି, ତ ରାଙ୍କିଙ୍ଗ ପାଇବା ଭାରି କଷ୍ଟ। ତଥାପି ଚେଷ୍ଟା କରିବି ଆଉଟ୍ ଅଫ୍ କଣ୍ଟ୍ରି ଯାଇକି କିଛି କମ୍ପିଟିସନ୍ କରିବା ପାଇଁ।
ଯେଉଁଭଳି ଭାବରେ ଅଫ୍ ସିଜନ୍ ଚାଲିଥିଲା, ଆପଣ ଅଫ୍ ସିଜନ୍ ପରେ ଏଇଟା ଫାର୍ଷ୍ଟ ଆପଣଙ୍କର ମେଜର ଟୁର୍ଣ୍ଣାମେଣ୍ଟ। ଆପଣ ୱାର୍ଲଡ ୟୁନିଭର୍ସିଟି ଗେମ୍ସ ମଧ୍ୟ ଖେଳିଛନ୍ତି ଆଉ ପ୍ରଥମ ଥର ପାଇଁ ଖେଲୋ ଇଣ୍ଡିଆରେ କରୁଛନ୍ତି। କେମିତି ଆପଣଙ୍କୁ ଲାଗୁଛି ଆଉ ଏଠାର ଫେସିଲିଟିସ୍ କେମିତି ଲାଗୁଛି?
ଯେହେତୁ ମୋର ନଭେମ୍ବର ମାସରୁ ସବୁ ଏଣ୍ଡୁରାନ୍ସ ଟ୍ରେନିଂ ଚାଲିଥିଲା, ଜାନୁଆରୀ ଏଣ୍ଡିଂ ପର୍ଯ୍ୟନ୍ତ ବି ସେଇଟା କଣ୍ଟିନ୍ୟୁ କରେ। ଆଉ ଏଯାଏଁ ସ୍ପିଡ଼ ୱାର୍କଆଉଟ୍ ମୋର ଆରମ୍ଭ ବି ହେଇନି, ଅଳ୍ପ ଅଳ୍ପ ଆରମ୍ଭ ହେଇଛି, କେବଳ କମ୍ପିଟିସନ୍କୁ ଆଖି ଆଗରେ ନଜର ରଖିକି। ଆଉ ୟୁନିଭର୍ସିଟି ଗେମ୍ ଯେଉଁ ଯାଇଥିଲି ନାମପଲ୍ଲୀ ଖେଳିବା ପାଇଁ, ସେ ତ ବହୁତ ଭଲ ଆଥଲେଟ୍ ମାନେ ଆସିଥିଲେ। ପର୍ସନାଲ୍ ବେଷ୍ଟ 10 8 11 8ର ପିଲା ଆସିଥିଲେ। କିନ୍ତୁ ଯେହେତୁ ଏଇଟା ଭାରତବର୍ଷରେ ହେଉଛି ପ୍ରଥମ ଥର ପାଇଁ, ମୋ ହିସାବରେ ଯେଉଁମାନେ ବି ଆଥଲେଟ୍ ମାନେ ଥିବେ, ତାଙ୍କର ରେଞ୍ଜ ସେଇ 11.3, 11.4 ବା 11.2 ଭିତରେ ରହିବ, କାରଣ ଭାରତବର୍ଷରେ ଏତେ ସ୍ପ୍ରିଣ୍ଟର ନାହାନ୍ତି। ତଥାପି କମ୍ପିଟିସନ୍ଟା ବହୁତ ଦମଦାର ହେବ କି ଯେହେତୁ ଓଡ଼ିଆ ଲୋକଙ୍କର ନଜର ମୋ ଉପରେ ଅଛି, ସମସ୍ତେ ମୋତେ ଏନକରେଜ୍ କରିବେ, ଏତିକି ଅନୁରୋଧ କରି ସେମାନେ ଯଦି ଆଶୀର୍ବାଦ କରିବେ, ନିଶ୍ଚିତ ମୁଁ ଭଲ ପରଫର୍ମାନ୍ସ କରି ଅଲମ୍ପିକ୍ କ୍ୱାଲିଫାଇ କରିପାରିବି।
ଯେଉଁଭଳି ଭାବରେ ଦୁତି, ଶେଷରେ ଆମେ ପଚାରିବାକୁ ଚାହିଁବୁ, ଆପଣଙ୍କର ଯେଉଁଭଳି ଭାବରେ ସମସ୍ତଙ୍କର ନଜର ଅଛି, ସମସ୍ତଙ୍କର ଓଡ଼ିଶାବାସୀ, ସାରା ଭାରତବାସୀଙ୍କର ଆପଣଙ୍କ ଉପରେ ପ୍ରାର୍ଥନା ରହିଛି, ସମସ୍ତଙ୍କର ଆଶା ଭରସା ରହିଛି, ଆଶା କରୁଛୁ। ଆଉ ଅଲମ୍ପିକ୍ ଯେଉଁଭଳି ଭାବରେ ଏତେ ବଡ଼ ଇଭେଣ୍ଟ, ଆପଣ ବଡ଼ ବଡ଼ ଇଭେଣ୍ଟ କରିଛନ୍ତି, ତ କେଉଁଭଳି ଭାବରେ ମାନସିକ ସ୍ତରରେ ଆପଣ ପ୍ରସ୍ତୁତ?
ମାନସିକ ଭାବରେ ଦେଖିଲେ ତ ବହୁତ ମେଣ୍ଟାଲି ପ୍ରେସରରେ ଅଛି, କାହିଁକିନା ଯେହେତୁ ଓଡ଼ିଶାରେ ପ୍ରଥମ ଖେଲୋ ଇଣ୍ଡିଆ ଗେମ୍ ହେଉଛି, ତା ପାଇଁ କନସେନ୍ଟ୍ରେସନ୍ କରୁଛି। ଲୋକଙ୍କ ନଜର ମୋ ଉପରେ ଅଛି। ଆଉ ଅଲମ୍ପିକ୍ ଯେହେତୁ ଆସୁଛି, ଟୋକିଓ ଅଲମ୍ପିକ୍ ପୂର୍ବରୁ ମୁଁ ରିଓ ଅଲମ୍ପିକ୍ ପାର୍ଟିସିପେଟ୍ କରିସାରିଥିଲି। ଆଉ ସମସ୍ତଙ୍କ ନଜର କି ଦ୍ୱିତୀୟ ବର୍ଷ ଅଲମ୍ପିକ୍ ଯିବ କି ନାହିଁ, ଭଲ ପରଫର୍ମାନ୍ସ କରିବ କି ନାହିଁ, ଆଉ ତାକୁ ନେଇ ମେଣ୍ଟାଲି ପ୍ରେସର ବହୁତ ହେଉଛି। ତଥାପି ମୁଁ ନିଜକୁ ସଂଯୋଗ କରୁଛି, କୋଚ୍ମାନଙ୍କର ଗାଇଡ଼ ଅନୁସାରେ ଟ୍ରେନିଂ କରୁଛି, ସେଣିକି ମୁଁ ପରିଶ୍ରମ ତ କରୁଛି, ଯାହା ଦେବା କଥା ଭଗବାନ ଦେବେ।
ଦୁତି, ଆମ ସହିତ କଥା ହେଇଥିବାରୁ ଅନେକ ଅନେକ ଧନ୍ୟବାଦ ଆଉ ଆପଣଙ୍କୁ ଅନେକ ଅନେକ କଂଗ୍ରାଚୁଲେସନ୍ସ। ଅଲିମ୍ପିକରେ ପୁଣି ମେଡ଼ାଲ ଆଣିବେ ଆମେ ଆଶା କରୁଛୁ। ଯେଉଁଭଳି ଭାବରେ ଦୌଡ଼ରାଣୀ ଦୁତି ଚାନ୍ଦ କହୁଥିଲେ କି ତାଙ୍କର ଖେଲୋ ଇଣ୍ଡିଆ ପାଇଁ ତାଙ୍କର ଦମଦାର ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। 100 200ରେ ଭାଗ ନେବେ ପ୍ରଥମ ଖେଲୋ ଇଣ୍ଡିଆ ୟୁନିଭର୍ସିଟି ଗେମ୍ସରେ। ଆଗକୁ ତାଙ୍କର ଲକ୍ଷ୍ୟ ରହିଛି ଅଲିମ୍ପିକରେ କ୍ୱାଲିଫାଏ କରିବା ସହିତ ଭାରତ ପାଇଁ ଓ ଓଡ଼ିଶା ପାଇଁ ମେଡ଼ାଲ ଆଣିବେ। ଭିଡ଼ିଓଗ୍ରାଫର ଶରତଙ୍କ ସହିତ ପି ହେମନ୍ତ କୁମାର, କଳିଙ୍ଗ ଟିଭି।